ଆପଣମାନେ ଦେଖୁଥିବେ, ସାରା ଭାରତବର୍ଷରେ ରେଳ ଚଳାଚଳର ବ୍ୟାପକ ଅବ୍ୟବସ୍ଥା ବର୍ତ୍ତମାନ ଚାଲିଛି ଏବଂ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସେଥିପାଇଁ ଆମେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର କେନ୍ଦ୍ରୀୟ କମିଟି ତଥା ରାଜ୍ୟ କମିଟିର ଆହ୍ୱାନ କ୍ରମେ ଆଜି ସାରା ଭାରତବର୍ଷରେ ଇଏ ବିକ୍ଷୋଭ ପ୍ରତିବାଦ କରୁଛନ୍ତି। ପ୍ରତ୍ୟେକ ରେଳ ଷ୍ଟେସନ ଆଗରେ, ଭୁବନେଶ୍ୱରରେ ଆମେ କରୁଛନ୍ତି। ରେଳ ଷ୍ଟେସନରେ ଆଜି ରେଳ ମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଉଛନ୍ତି, 10 ଦଫା ଦାବି, ଏବଂ ଏଇଟା ଷ୍ଟେସନ ଡାଇରେକ୍ଟରଙ୍କ ମାଧ୍ୟମରେ ଦିଆଯିବ। ଦାବି ଆମର ରହିଛି, ଏଇ ଯେଉଁ ବିଳମ୍ବ ଚାଲିଛି, ଟ୍ରେନ୍ ଗୁଡ଼ାକ 4 ଘଣ୍ଟା, 5 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ଏଭଳି ଚାଲିଛି। ଏଇ ଯେଉଁ ଅବ୍ୟବସ୍ଥା, କାରଣ ଟ୍ରେନ୍ରେ ଯାତ୍ରିକ ଯେଉଁମାନେ ଅଛନ୍ତି ସେ ଅଧିକାଂଶ ସାଧାରଣ ଯାତ୍ରୀମାନଙ୍କ ସମେତ ରୋଗୀ ଏବଂ ଛୋଟ ପିଲା, ମହିଳା, ବୟସ୍କା ମହିଳା, ଏ ସହିତ ଛାତ୍ରମାନେ ରହୁଛନ୍ତି, ବେକାର ଯୁବକମାନେ ରହୁଛନ୍ତି, ବିଭିନ୍ନ ପରୀକ୍ଷା ଦେବାକୁ ଯାଉଛନ୍ତି, ଇଣ୍ଟରଭ୍ୟୁ ଅଛି, ସେ ଫେଲ୍ ମାରୁଛନ୍ତି, ତାଙ୍କୁ ଯଥୋଚିତ ଧ୍ୟାନ ଦିଆହେଉନି। ସେଥିପାଇଁ ଆମେ ଦାବି କରୁଛନ୍ତି, ଟ୍ରେନ୍ ବିଳମ୍ବ ଚଳାଚଳକୁ ବନ୍ଦ କରାଯାଉ, ତାକୁ ସଠିକ୍ ଢଙ୍ଗରେ, ସୁବ୍ୟବସ୍ଥିତ ଢଙ୍ଗରେ ତାକୁ ଚଳାଚଳ କରାଯାଉ। ଏହା ସହିତ ଯେଉଁ ଅତ୍ୟନ୍ତ ଅପରିଷ୍କାର ଅପରିଚ୍ଛନ୍ନ ଅବସ୍ଥାରେ ଯେକୌଣସି ଟ୍ରେନ୍କୁ ଯିବେ, ପାଣି ସପ୍ଲାଏ ହେଉନି ଟଏଲେଟ୍କୁ, ଏବଂ ସଫିସିଏଣ୍ଟ ପାଣି ଯୋଗାଇ ଦିଆଯାଉ ଏବଂ ସେଠି ତାକୁ ପରିଷ୍କାର ପରିଚ୍ଛନ୍ନ ସବୁ କରାଯାଉ। କୋଚ୍ ଗୁଡ଼ାକ ଦିଆହେଉନି, 3 ମାସ 2 ମାସ ପୂର୍ବରୁ ଏବେ କରାହେଇଛି ସବୁ ୱେଟଲିଷ୍ଟେଡ଼, ଏବଂ କୋଚ୍ ଯୋଗାଇ ଦେବା ପାଇଁ ପର୍ଯ୍ୟାପ୍ତ ପରିମାଣରେ କୋଚ୍ ସବୁ ଯୋଡ଼ାଯାଉ। ଆଉ ଯେଉଁଠି ଯେଉଁଠି ଯୋଗାଯୋଗ, ରେଳ ଯୋଗାଯୋଗ ନାହିଁ, ସାରା ଭାରତବର୍ଷ ସବୁଆଡ଼େ ରେଳ ଯୋଗାଯୋଗ ବ୍ୟବସ୍ଥା କରାଯାଉ।
ଅନେକ ଦାବି କରୁଛନ୍ତି, କିନ୍ତୁ ପୂରଣ ତ
ପୂରଣ କରିବା ପାଇଁ ଏତେ ଆନ୍ଦୋଳନ କଲେ ହେବ? ଆମେ ତ ଆନ୍ଦୋଳନ କରୁଛନ୍ତି, ତୀବ୍ରତର କରାଯିବ। ଆମେ ଆନ୍ଦୋଳନ ଯଦି ଶୁଣିବେ, ହଁ, ଆନ୍ଦୋଳନ କରାହେଉଛି, ସେମାନେ ଶୁଣୁଛନ୍ତି, କିଛି କିଛି କଥା କହୁଛନ୍ତି। ଏଇ ଦେଖନ୍ତୁ, ଆଉ ଶୁଣିଛନ୍ତି, ଶୁଣିଥିଲେ, ବରିଷ୍ଠ ନାଗରିକମାନଙ୍କୁ ଦେଇଥିଲେ, ଆନ୍ଦୋଳନ ଚାପ କମିଗଲା। ବରିଷ୍ଠ ନାଗରିକମାନଙ୍କର ଯେଉଁ ଦିଆହେଉଥିଲା ରିହାତି ତାକୁ ୱିଥଡ୍ର କରି ନେଇଛନ୍ତି। ଆମେ ଦାବି କରୁଛୁ ବରିଷ୍ଠ ନାଗରିକମାନଙ୍କୁ ରିହାତିର ପୁନଃପ୍ରଚଳନ ହେବା ଦରକାର। ଆମେ ଏଇ ଯେଉଁ ରେଳ ଦୁର୍ଘଟଣା ହେଉଛି, ଆପଣ ଦେଖୁଛନ୍ତି, ରେଳ ଦୁର୍ଘଟଣା ଘନ ଘନ ହେଉଛି, ବ୍ୟାପକ ଭାବେ ହେଉଛି, ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି, ଅଯଥାରେ ହେଉଛି। ସେଥିପାଇଁ ତା ଟେକ୍ନୋଲୋଜି ୟୁଜ୍ କରିବ, ମଡ଼ର୍ଣ୍ଣ ନୂଆ ୟୁଜ୍ କରିବ, ଏବଂ ବିଶେଷ କରି ଯେଉଁ ଚାପଗ୍ରସ୍ତ ହେଇକି କାମ କରୁଛନ୍ତି ରେଳ କର୍ମଚାରୀମାନେ, କାରଣ ଲକ୍ଷ ଲକ୍ଷ ସଂଖ୍ୟାରେ ଖାଲି ପଡ଼ିଛି, ସବୁ ରେଳ ବିଭାଗର ପଦବୀ ଖାଲି ପଡ଼ିଛି, ତାକୁ ତୁରନ୍ତ ନିଯୁକ୍ତି ଦେବା ଦରକାର ଏବଂ ତୁମେ ଧ୍ୟାନ ଦେଇକି ଯେଭଳି ହେବନି ସେଇଟା ବ୍ୟବସ୍ଥା କରିବା ଦରକାର। ତେଣୁ ଏଇ ଆମେ ସବୁ ଯେଉଁ ଦାବି କରୁଛନ୍ତି, 10ଟି ଦାବି ଏବଂ ଅତ୍ୟନ୍ତ ନ୍ୟାୟୋଚିତ ଦାବି। ରେଳର ଘରୋଇକରଣ ବନ୍ଦ ହେବା ଦରକାର, ରେଳର ବ୍ୟବସାୟୀକରଣ ବନ୍ଦ ହେବା ଦରକାର। ଟଙ୍କା ତ ତୁମେ ବଢ଼େଇ ଚାଲିଛ, ଭଡ଼ା ବଢ଼େଇ ଚାଲିଛ, ଅହେତୁକ ଭାବେ ବଢ଼େଇ ଚାଲିଛ, ଆଖି ବନ୍ଦ କରିକି ତୁମେ ବନ୍ଦ ହେଇ ବଢ଼େଇ ଚାଲିଛ। ସେଇ ପରିମାଣର ସେଇ ତୁଳନାରେ ଜନସାଧାରଣ ସୁବିଧା ଦିଆଯାଉନି ଯାତ୍ରୀମାନେ। ସେଥିପାଇଁ ତାର ପ୍ରତିବାଦରେ ଆମେ କରୁଛନ୍ତି। ଆଗାମୀ ଦିନରେ ଏ ସରକାର ଯଦି ନ ଶୁଣିବେ, ରେଳ ମନ୍ତ୍ରଣାଳୟ ଯଦି ନ ଶୁଣିବ, ଆକୁ ଆହୁରି ତୀବ୍ରତର କରାଯିବ।